ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଲେଣି। ଏକ ମାସ ଧରି ରାଜଧାନୀର ବିଭିନ୍ନ ଥାନାରେ ଥିବା ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା ଏବେ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ ଅକ୍ଟୋବର 15 ତାରିଖରେ ଚନ୍ଦକା ଥାନା ଅନ୍ଧାରୁଆ ଅଞ୍ଚଳ ଏମ୍ଜେ ଉଡ୍ସ ଆପାର୍ଟମେଣ୍ଟର 203 ନମ୍ବର ଫ୍ଲାଟ୍ରେ ରହୁଥିବା ମହେଶ କୁମାର ପାଣିଙ୍କ ଫ୍ଲାଟ୍ ତାଲା ଭାଙ୍ଗି ଲୁଟେରାମାନେ ସୁନାହାର, ରୂପା କଏନ୍, ମଥାମଣି, ଦାମୀ ଘଣ୍ଟା ଆଦି ଜିନିଷପତ୍ର ଲୁଟ୍ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କଳନା କରାଯାଏ। 17 ତାରିଖରେ ରାଜବାଟିକା ଆପାର୍ଟମେଣ୍ଟରୁ ଚାରୋଟି ଘର ତାଲା ଭାଙ୍ଗି ଲୁଟେରାମାନେ ଲୁଟି ନେଇଥିଲେ କୋଟିଏ ଟଙ୍କାର ଅଳଙ୍କାର ସହ ଦାମୀ ଜିନିଷ। ସେହିପରି ଭରତପୁର ସମେତ ବିଭିନ୍ନ ଥାନା ଅଞ୍ଚଳରେ ଆପାର୍ଟମେଣ୍ଟ ଲୁଟ୍ ଏକ ଟ୍ରେଣ୍ଡ ପାଲଟିଛି। ବିଶେଷ କରି ରାଜବାଟିକା ଆପାର୍ଟମେଣ୍ଟରେ ଚାରିଜଣ ଲୁଟେରା ଦୀର୍ଘ ସମୟ ଧରି ଲୁହା ରଡ୍ ଏବଂ ମାରଣାସ୍ତ୍ର ଦ୍ୱାରା ଲୁଟ୍ତରାଜ ଚଳାଇଥିବା ସିସିଟିଭିରେ ହୋଇଛି କଏଦ, ଯାହାକୁ ଦେଖି କେବଳ ସ୍ଥାନୀୟ ଲୋକେ ନୁହେଁ ବରଂ ରାଜଧାନୀବାସୀ ଅଛନ୍ତି ଆତଙ୍କରେ। ସିରିଜ୍ ଲୁଟ୍ ହୋଇଥିବା ଜାଣି ଚାରୋଟି ଥାନା ସମେତ ସ୍ପେଶାଲ ସ୍କ୍ୱାଡ୍ ତିନିଜଣିଆ ଟିମ୍ ଦୀର୍ଘ ଏକ ମାସ ହେବ ବିଭିନ୍ନ ଜାଗାରେ ଗୁପ୍ତ ଭାବେ ଚଢ଼ାଉ ଜାରି ରଖିଥିବା ସହ ଅନ୍ଧାରରେ ବାଡ଼ି ବୁଲାଇବା ପରି ଏକାଧିକ ସନ୍ଦିଗ୍ଧଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ସଂଗୃହୀତ ସବୁ ଏଭିଡେନ୍ସ, ସିକ୍ୟୁରିଟି ଗାର୍ଡର ବୟାନ ଅନୁସାରେ ତଦନ୍ତ ଚଳାଇଛି ପୋଲିସ। ସେପଟେ ରାଜଧାନୀ ଭିତରେ ଲଗାତାର ସେଫ୍ଟି ସିଟି ଡ୍ରାଇଭ୍ ସାଙ୍ଗକୁ ସ୍ପେଶାଲ ଡ୍ରାଇଭ୍ ଚଳାଇଥିଲେ ସୁଦ୍ଧା ବିଭିନ୍ନ ଆପାର୍ଟମେଣ୍ଟର ତଥ୍ୟ କିପରି ବାହାରକୁ ଲିକ୍ ହେଉଛି, ତାହା ଡିଟେକ୍ଟ କରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ଓ ଆଶ୍ଚର୍ଯ୍ୟର କଥା ପାଲଟିଛି। Bureau report, news Lupita.